ଚାଲିଛି ଭିତର ଚନ୍ଦନ ଯାତ୍ରା। ବାହାର ଯାତ୍ରା ଶେଷ ହେବା ପରେ ଭିତର ଚନ୍ଦନ ଯାତ୍ରାରେ ଶୀତଳ ଉପଚାରରେ ରହିଛନ୍ତି ମହାପ୍ରଭୁ। ଏହି ସମୟରେ ଚାରିଥର ଜଳକ୍ରୀଡ଼ା ମଣ୍ଡପକୁ ଯାଇ ଜଳକ୍ରୀଡ଼ା କରିଥାନ୍ତି। ଚଳିତ ଥର ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ଭିତର ଏବଂ ବାହାର ଚନ୍ଦନ ଯାତ୍ରା ମିଶି 72 ଦିନର ଚନ୍ଦନ ଯାତ୍ରା ରହିଛି।
ଏଇ ଯାତ୍ରାମାନଙ୍କ ଭିତରେ ଦୀର୍ଘକାଳୀନ ଯାତ୍ରା ହେଲା ମହାପ୍ରଭୁଙ୍କର ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରା କି 42 ଦିନ ଧରିକିରି ଚାଲେ, ଅକ୍ଷି ତୃତୀୟାରୁ ଆରମ୍ଭ ହୋଇ ତାହା ପ୍ରାୟ ଜ୍ୟେଷ୍ଠ ପୂର୍ଣ୍ଣମୀର 3 ଦିନ ପୂର୍ବ ପର୍ଯ୍ୟନ୍ତ। ତେଣୁ ଏ ସମୟରେ ମହାପ୍ରଭୁ ଯେହେତୁ ଶୀତଳତା ଅନୁଭବ କରନ୍ତି, ଯାହା ମାଗିଲେ ତାହା ଦରଖାସ୍ତ ପୂରଣ କରନ୍ତି। ସେଥିପାଇଁ ଅନେକ ଭକ୍ତ, ବିଶେଷ କରି ସେବକମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏ ସମୟରେ ଭିଡ଼ ଲାଗିଥାଏ ଏବଂ ଏହି ଚନ୍ଦନ ଲାଗି ସମୟରେ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ପାଠ ମଧ୍ୟ କରାଯାଇଥାଏ। ଦଶ ଅବତାର ଗୀତ ସହିତ ମହାପ୍ରଭୁଙ୍କର ମଙ୍ଗଳ ଗୀତି ମଧ୍ୟ ଗାନ କରାଯାଇଥାଏ, କାହିଁକିନା ଏଥିରେ ମହାପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ତେଣୁ ଚନ୍ଦନ ଲାଗି ସମୟରେ ପ୍ରାୟତଃ 4 ଦିନ ସ୍ୱତନ୍ତ୍ର ଉତ୍ସବ ହୋଇଥାଏ, ଯେମିତିକି ଜଳକ୍ରୀଡ଼ା ଏକାଦଶୀ। ଆମର ଜଳକ୍ରୀଡ଼ା ମଣ୍ଡପ ରହିଛି ମୁକ୍ତି ମଣ୍ଡପ ନିକଟରେ, ସେଠାରେ ମଧ୍ୟ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଜଳ ଭିତରେ ନିମଜ୍ଜିତ ହୋଇକିରି ରହିଥାନ୍ତି। ରାତ୍ରି ସମୟରେ ତାଙ୍କୁ ଶୀତଳ ଉପଚାର, ପଣା ଭୋଗ, ଆଲଟ ଲାଗି ଏ ସମସ୍ତ ମଧ୍ୟ କାର୍ଯ୍ୟକ୍ରମ କରାଯାଏ।
ଚାଲିଛି ଭିତର ଚନ୍ଦନ ଯାତ୍ରା। ବାହାର ଯାତ୍ରା ଶେଷ ହେବା ପରେ ଭିତର ଚନ୍ଦନ ଯାତ୍ରାରେ ଶୀତଳ ଉପଚାରରେ ରହିଛନ୍ତି ମହାପ୍ରଭୁ। ଏହି ସମୟରେ ଚାରିଥର ଜଳକ୍ରୀଡ଼ା ମଣ୍ଡପକୁ ଯାଇ ଜଳକ୍ରୀଡ଼ା କରିଥାନ୍ତି। ଚଳିତ ଥର ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ଭିତର ଏବଂ ବାହାର ଚନ୍ଦନ ଯାତ୍ରା ମିଶି 72 ଦିନର ଚନ୍ଦନ ଯାତ୍ରା ରହିଛି।
ଏଇ ଯାତ୍ରାମାନଙ୍କ ଭିତରେ ଦୀର୍ଘକାଳୀନ ଯାତ୍ରା ହେଲା ମହାପ୍ରଭୁଙ୍କର ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରା କି 42 ଦିନ ଧରିକିରି ଚାଲେ, ଅକ୍ଷି ତୃତୀୟାରୁ ଆରମ୍ଭ ହୋଇ ତାହା ପ୍ରାୟ ଜ୍ୟେଷ୍ଠ ପୂର୍ଣ୍ଣମୀର 3 ଦିନ ପୂର୍ବ ପର୍ଯ୍ୟନ୍ତ। ତେଣୁ ଏ ସମୟରେ ମହାପ୍ରଭୁ ଯେହେତୁ ଶୀତଳତା ଅନୁଭବ କରନ୍ତି, ଯାହା ମାଗିଲେ ତାହା ଦରଖାସ୍ତ ପୂରଣ କରନ୍ତି। ସେଥିପାଇଁ ଅନେକ ଭକ୍ତ, ବିଶେଷ କରି ସେବକମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏ ସମୟରେ ଭିଡ଼ ଲାଗିଥାଏ ଏବଂ ଏହି ଚନ୍ଦନ ଲାଗି ସମୟରେ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ପାଠ ମଧ୍ୟ କରାଯାଇଥାଏ। ଦଶ ଅବତାର ଗୀତ ସହିତ ମହାପ୍ରଭୁଙ୍କର ମଙ୍ଗଳ ଗୀତି ମଧ୍ୟ ଗାନ କରାଯାଇଥାଏ, କାହିଁକିନା ଏଥିରେ ମହାପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ତେଣୁ ଚନ୍ଦନ ଲାଗି ସମୟରେ ପ୍ରାୟତଃ 4 ଦିନ ସ୍ୱତନ୍ତ୍ର ଉତ୍ସବ ହୋଇଥାଏ, ଯେମିତିକି ଜଳକ୍ରୀଡ଼ା ଏକାଦଶୀ। ଆମର ଜଳକ୍ରୀଡ଼ା ମଣ୍ଡପ ରହିଛି ମୁକ୍ତି ମଣ୍ଡପ ନିକଟରେ, ସେଠାରେ ମଧ୍ୟ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଜଳ ଭିତରେ ନିମଜ୍ଜିତ ହୋଇକିରି ରହିଥାନ୍ତି। ରାତ୍ରି ସମୟରେ ତାଙ୍କୁ ଶୀତଳ ଉପଚାର, ପଣା ଭୋଗ, ଆଲଟ ଲାଗି ଏ ସମସ୍ତ ମଧ୍ୟ କାର୍ଯ୍ୟକ୍ରମ କରାଯାଏ।
ଚାଲିଛି ଭିତର ଚନ୍ଦନ ଯାତ୍ରା। ବାହାର ଯାତ୍ରା ଶେଷ ହେବା ପରେ ଭିତର ଚନ୍ଦନ ଯାତ୍ରାରେ ଶୀତଳ ଉପଚାରରେ ରହିଛନ୍ତି ମହାପ୍ରଭୁ। ଏହି ସମୟରେ ଚାରିଥର ଜଳକ୍ରୀଡ଼ା ମଣ୍ଡପକୁ ଯାଇ ଜଳକ୍ରୀଡ଼ା କରିଥାନ୍ତି। ଚଳିତ ଥର ଯୋଡ଼ା ଜ୍ୟେଷ୍ଠ ଯୋଗୁଁ ଭିତର ଏବଂ ବାହାର ଚନ୍ଦନ ଯାତ୍ରା ମିଶି 72 ଦିନର ଚନ୍ଦନ ଯାତ୍ରା ରହିଛି।
ଏଇ ଯାତ୍ରାମାନଙ୍କ ଭିତରେ ଦୀର୍ଘକାଳୀନ ଯାତ୍ରା ହେଲା ମହାପ୍ରଭୁଙ୍କର ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରା କି 42 ଦିନ ଧରିକିରି ଚାଲେ, ଅକ୍ଷି ତୃତୀୟାରୁ ଆରମ୍ଭ ହୋଇ ତାହା ପ୍ରାୟ ଜ୍ୟେଷ୍ଠ ପୂର୍ଣ୍ଣମୀର 3 ଦିନ ପୂର୍ବ ପର୍ଯ୍ୟନ୍ତ। ତେଣୁ ଏ ସମୟରେ ମହାପ୍ରଭୁ ଯେହେତୁ ଶୀତଳତା ଅନୁଭବ କରନ୍ତି, ଯାହା ମାଗିଲେ ତାହା ଦରଖାସ୍ତ ପୂରଣ କରନ୍ତି। ସେଥିପାଇଁ ଅନେକ ଭକ୍ତ, ବିଶେଷ କରି ସେବକମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏ ସମୟରେ ଭିଡ଼ ଲାଗିଥାଏ ଏବଂ ଏହି ଚନ୍ଦନ ଲାଗି ସମୟରେ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ ପାଠ ମଧ୍ୟ କରାଯାଇଥାଏ। ଦଶ ଅବତାର ଗୀତ ସହିତ ମହାପ୍ରଭୁଙ୍କର ମଙ୍ଗଳ ଗୀତି ମଧ୍ୟ ଗାନ କରାଯାଇଥାଏ, କାହିଁକିନା ଏଥିରେ ମହାପ୍ରଭୁଙ୍କର ଶ୍ରଦ୍ଧା ରହିଥାଏ। ତେଣୁ ଚନ୍ଦନ ଲାଗି ସମୟରେ ପ୍ରାୟତଃ 4 ଦିନ ସ୍ୱତନ୍ତ୍ର ଉତ୍ସବ ହୋଇଥାଏ, ଯେମିତିକି ଜଳକ୍ରୀଡ଼ା ଏକାଦଶୀ। ଆମର ଜଳକ୍ରୀଡ଼ା ମଣ୍ଡପ ରହିଛି ମୁକ୍ତି ମଣ୍ଡପ ନିକଟରେ, ସେଠାରେ ମଧ୍ୟ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଜଳ ଭିତରେ ନିମଜ୍ଜିତ ହୋଇକିରି ରହିଥାନ୍ତି। ରାତ୍ରି ସମୟରେ ତାଙ୍କୁ ଶୀତଳ ଉପଚାର, ପଣା ଭୋଗ, ଆଲଟ ଲାଗି ଏ ସମସ୍ତ ମଧ୍ୟ କାର୍ଯ୍ୟକ୍ରମ କରାଯାଏ।